ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ 11ଟା ବାଜିଛି। ମୁଁ ଏବେ ରୋଷେଇ ଆରମ୍ଭ କରିମି। କିଛି ବି କରିନି, ଭାବିନି କିସ କରିମି, କାହିଁକିନା ଆଜି ମଙ୍ଗଳବାର, ଏମାନେ ବାପ ପୁଅ ତ ଆଇଁଷ ଖାଇବେ। ତାଙ୍କର ଚିକେନ୍ କାଲି ରାତିର ସିଏ ଆଣିଥିଲେ, ତ ଚିକେନ୍ ଅଛି, ଚିକେନ୍ ତରକାରୀ ଅଛି, ସେମାନେ ଖାଇବେ। ତ ସାଧା ଟିକେ କିସ କରିମି। ତ ମୁଁ ଆଗେ ଲୁଗା ଛାତ ଉପରେ ଶୁଖେଇ ଦେଇ ଆସେ। ବାଲ୍ଟିଏ ଲୁଗା କାଚିନି, ତାକୁ ଶୁଖେଇ ଆସିଲା ପରେ ରୋଷେଇ ଆରମ୍ଭ କରିମି। ସନୁ ନାହିଁ, ତା ଜେଜେମା ସାଙ୍ଗରେ ଦୋକାନ ଯାଇଛି। ସେ ଛାତ ଉପରେ ଗୁଡ଼ି ଉଡ଼ଉଥିଲା ତା ସାଙ୍ଗ ସାଙ୍ଗର, ପାଟି କଲାର ତଳକୁ ଆସିଲା। ଖରା ବେଳଟାରେ ବି ସେ ଛାତ ଉପରକୁ ଚାଲଉଛି ଗୁଡ଼ି ଉଡ଼େଇତେ। ତ ସେ ଯାଇଛି ଦୋକାନ, ସିଏ ନାହିଁ। ତ ମୁଁ ଭାବିଲି ଭିଡ଼ିଓଟା ଆଗେ ଆରମ୍ଭ କରିଦିଏ, ତାପରେ ଲୁଗା ଯିମି ଶୁଖେଇତେ ଛାତ ଉପରକୁ, ଆସିଲା ପରେ ରୋଷେଇ ଆରମ୍ଭ କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ସିମ ଗୁଡ଼ାକ ଫ୍ରିଜ୍ରେ ରହିକି ନାହିଁ ଖରାପ ହେଇଗଲାଣି, ପୁରା କେମିତି ହେଇଗଲାଣି। ଏତିକି ଅଛି ସିମ ଆଉ ବିନ୍ସ, ତାକୁ ଭାଜିଦେମି, ଆଉ କଲରା ଏତିକି କାଟିଛି ଭାଜିମି, ଆଉ ବିଲାତି ପୋଡ଼ିକି ଚଟଣି କରିଦେମି। ଆଜି ଆଉ ଝୋଳ ତରକାରୀ କିଛି କରିମିନି, ତାଙ୍କର ତ ଚିକେନ୍ ଅଛି, ବାପକୁ ଖାଇବେ। ଆଉ ହଉ, ମୁଁ ଯାଇ ଏଗୁଡ଼ା କାଟାକୁଟି କରେ, ତାପରେ ଏଗୁଡ଼ା ଭାଜିଦେନେ ସରିଲା। ଆଉ ଦୋକାନ ଯାଇଥିଲେ ଜେଜେମା ସାଙ୍ଗରେ, କି ଆଣିଲୁ?
Ice cream.
Ice cream. ତ ଦେଖନ୍ତୁ ଫ୍ରେଣ୍ଡ, ସେ ଯେ ଦୋକାନ ଯାଇଥିଲା ତା ଜେଜେମା ସାଙ୍ଗର, ତ ଆଇସ୍କ୍ରିମ୍ ଆଣିକିନା ସେ ଖାଉଛି। ଆଇସ୍କ୍ରିମ୍ ଆଣିଛି, ଆଉ କିଛି ଆଣିଛୁ?
ଆଉ କିଛି।
ଲେଜ୍ ଆଣିନୁ? ତାର ସବୁଦିନ ତାର ଆଇସ୍କ୍ରିମ୍ ହଉ, ଥଣ୍ଡା ହଉ, ଲେଜ୍ ହଉ, ସବୁବେଳେ ଦରକାର। ସବୁବେଳେ ଖାଲି ଖାଇବ ଆଉ ଖାଲି ଖେଳିବ। ପାଠପଢ଼ା ହବ ନା ହବନି ଆଜି? ଆଜି ତ ସ୍କୁଲ ଛୁଟି, କି ପଞ୍ଚାୟତ ରାଜ ଦିବସ, ସ୍କୁଲ ଯିବାର ନାହିଁ। ହଉ, ତୁ ଆଇସ୍କ୍ରିମ୍ ଖା, ମୁଁ ଯାଇ ରୋଷେଇ କରେ। କଲରା ଭଜା ମୋର ଚାଲିଛି। କଲରାଟା ଭାଜି ସାରିଲେ ମୋ ରୋଷେଇ ସରିଯିବ। ବାକି ଖାଲି ଗୋଟେ ବିଲାତି ପୋଡ଼ିଦେମି ଖାଇଲା ବେଳେ। ଆଜି ଆଉ ଝୋଳ ତରକାରୀ କିଛି କଲିନି। ଏପଟେ ସିମ, ଆଳୁ, ବିନ୍ସ ଭାଜି ଦେଇଛି। ତାଙ୍କର ଫ୍ରିଜରୁ ଏଠି କାଢ଼ି ଦେଇଛି ଚିକେନ୍ ତରକାରୀ, ଥଣ୍ଡା ଛାଡ଼ିବ। ସେ ଖାଇଲା ବେଳେ ଗରମ କରିବି, ଅଧା ଗରମ କରିବି ଆଉ ଅଧା ରଖିଦେମି, ରାତି ବେଳକୁ ଖାଇବେ। ଭାତଟା ବି ହେଇ ଆସିଲାଣି, ମୁଁ ତାକୁ ଗାଳିଦେବି। ସେପଟେ ଦେଖେ ପାଣି ଅଛି ନା, ମେସିନ୍ ସୁଇଚ୍ ଦିଆ ହେଇଥିଲା, ଟାଙ୍କି ପୁରି ଯାଇଛି, ପାଣି ଅଛି କି ଦେଖେ। 2ଟା ଖଣ୍ଡେ ବୋତଲ ନ ପୁରେଇ ଦେନେ ପୁଣି ସରିଯିବ। ଅଛି ପାଣି, ପୁରେଇଦେବା ବୋତଲ ଦୁଇଟା। ତ ଏପଟେ କେତିକି ପଡ଼ିଛି ସେ ଫୁଲ, ପେସ୍ତା ବାଦାମ ଗଛ ଗୋଟେ ଅଛି ଯେ ତାରି ଫୁଲ ଏତିକି ପଡ଼ିଛି। ଆଗେ ପତ୍ର, ଶୁଖିଲା ପତ୍ର ପଡ଼ିଲା, ସେଟା ଗଲା, ତାପରେ ଫୁଲ। ସେ ଗଛଟା ଦେଖା ହିଁ ଯିବନି, ଏଠି ଦେଖେଇନି। ବହୁତ ବଡ଼ ଗଛଟା, ବହୁତ ବଡ଼ ଗଛଟା, ଦେଖାଯିବନି। ହାଇଟା ଏଇଟା କେତେ ବଡ଼ ଗଛଟା, ତାର ଫୁଲ ହେଇଛି ନା ସବୁ ପଡ଼ିକି ତଳେ ବିଛଣା ହେଇଯାଉଛି। ସକାଳୁ ସାରା ଝଟା ହେଇଥିଲା, ପୁଣି କେତିକି ପଡ଼ିଲାଣି। ହଉ, ମୁଁ ଯାଇକି ବୋତଲ ଗୁଡ଼ା ଆଣେ, ପାଣିଟା ପୁରେଇ, ପାଣି ପୁରେଇ ଦେଲେ ପୁରା ଟେନସନ୍ ଫ୍ରି। ମାନେ ପାଣି ପଳେଇଗଲେ ବି ଆଉ ପାଣି ଚିନ୍ତା ନଥିବ। ଯଦି ପାଣି ନ ପୁରେଇବୁ, ପାଣି ପଳେଇବ, ପିଇବା ନାଗି ହଇରାଣ। ଟେଷ୍ଟ ପାଣି ସକାଳୁ ଥରେ ଆଉ ସେ ଦ୍ୱିପହର ବେଳେ ଦୁଇଥର ଦିଏ। ତ ସେଇ ଟାଇମ୍ରେ ପାଣି ଯଦି ଭର୍ତ୍ତି ନ କରିବୁ, ପିଇବା ପାଣି ଟାଙ୍କି ବହୁତ। ପାଣି ପୁରା ସରିଗଲା। ସେପଟେ ଭାତ ବି ହେଇଗଲାଣି, ମୁଁ ଗାଳିଦେମି। ମୁଁ ଏଠୁ ଅଧା କାଢ଼ିକି ଗରମ କରିଛି, ମାନେ ଏତିକି ଗରମ କରିଛି, ତାକୁ ଟିକେ ପାଣି ଦେଇଛି। ସନୁ ଖାଇବ, ଇଏ ଖାଇବେ, ଆଉ ଟିକେ ମୋ ଝିଆରିକି ଦେମି। ଆଉ ବାକି ଏତିକି ଫ୍ରିଜ୍ରେ ରଖିଦେମି, କାହିଁକିନା ସବୁଗୁଡ଼ା ଏକାଥରେ ଗରମ କଲେ ନଷ୍ଟ ହେଇଯିବ। ସନୁ ଖାଇବ ମାଗିଲାଣି, ମୁଁ ସେଥିପାଇଁ ଏତିକି ଗରମ କରିଦେନି, ଆଉ ଏତିକି ରଖିଦିଏ। ହାତଟା ଧୁଏ। ବାପାରେ, ତେଲ ଦେଇଛନ୍ତି। ଫ୍ରିଜ୍ଟା କାଢ଼େ। ସେ ଆଇସ୍ ଚେମ୍ବରରେ ଯେ ରଖିଦେଇଛନ୍ତି, ସେ ପଥର ରକ ହେଇଯାଇଛି ପୁରା। ପୁରେଇ ଦିଏ ସେ ଆଇସ୍ ଚେମ୍ବର, ଯେଠି ଥିଲା ସେ ଗୋଟେ ଜାଗାରେ ଆଇଁଷ ଥାଉ। ସେଠି ଫୁଟିଗଲାଣି, ତାକୁ ଦେଇଦିଏ ସନୁକୁ, ତାକୁ ଭୋକ ଲାଗିଲାଣି, ସେ ଖାଇବ। ତୋତେ କହିନି ନା ହାତ ଧୋଇଦେ, ମାନେ ଶୁଣା ଯାଉନି? ଭାତ ତରକାରୀ ବାଢ଼ିଲେନି, କହିଲି ହାତ ଧୋଇକି ଯା, ଆସନ ପକେଇବୁ। କଥାଟା ଶୁଣା ଯାଇନି କହିଲେ। ଗୁଳେଇ ଦେଇକି ଯାଅ। ଏତେ ବଡ଼ ଛୁଆଟା ହେଲାଣି, ଗୁଳେଇକି ଖାଇପାରିବନି, ତାକୁ ଗୁଳେଇ ଦିଅ ସବୁବେଳେ। ହଷ୍ଟେଲ ଏ ବର୍ଷ ଯିବୁ ଯେ ହଷ୍ଟେଲ କେୟାର କର। ତୁ ନିଜେ ଖାଇବୁ, ନିଜ ସାର୍ଟ ପ୍ୟାଣ୍ଟ ନିଜେ ସଫା କରିବୁ, ସବୁ କରିବୁ। ତୋତେ କିଏ ଗୁଳେଇ ଦବ ନା ତୋତେ କିଏ ଖୁଏଇ ଦବ ନା କିସ କରିବ? ତୋର ଏନା ଗୁଡ଼ି ଗୁଡ଼ା ସରିଲା। ମାନେ 4ଟା ନହଣରୁ ତୁ ବାହାରି ଯାଉଛୁ ଗୁଡ଼ି ଉଡ଼େଇତେ। ମାନେ ଭାତ ଖାଇସାରିକି ଟିକେ ଶୋଇବାର ନାହିଁ, ଖରାଦିନ ଆସିଲା। ମୁଁ ଭାତ ଖାଇକି ଶୋଇଛି, କେତେବେଳେ ତୁ ଉଠିକି ଚାଲିଗଲୁଣି ଗୁଡ଼ି ଉଡ଼େଇତେ।
ମାନେ ଖରା ଦିନ କିଏ ଗୁଡି ଉଡାଇବେ? ମକର ବେଳେ ଲୋକ ଗୁଡି ଉଡାନ୍ତି। ତୁ ତ ବର୍ଷ ଯାକ ତୁ କହୁଛୁ ମୁଁ ଗୁଡି ଉଡେଇମି। ସବୁବେଳେ ମତେ ଗୁଡି ଆଣିଦିଅ, ଗୁଡି ସୂତା ଆଣିଦିଅ, ମୁଁ ଗୁଡି ଉଡେଇମି। ଯେତେବେଳେ ଦେଖ ଖାଲି ଗୁଡି ଉଡେଇବ। ଏଇ ଯେ ଖରା ଦିନ ଆସିଲା, ସେ ଦେଖ ନା, ସେ ମୁହଁ ଦେଖ, ସେ ଖରାରେ ଯାଇକି ସେ ମୁହଁ କିସ ଦେଖାଉଛୁ, କଳା କିସ ଦେଖାଉଛୁ ସେ ମୁହଁ। ପାଠ ଟିକେ ବହି ଖୋଲୁନି। ଏଇ ସନ୍ଧ୍ୟା ହେଲା, ଯା ଗୋଡ଼ ହାତ ଚାଲ, ବହି ଖୋଲିବୁ, ଚାଲ, ମୁଁ ପଚାରିବି। ମାନେ କହିନି ସନ୍ଧ୍ୟା ହେଇଗଲା, ମୁଁ କହିନି ଯା ଗୋଡ଼ ହାତ ଧୋଇ ଆସିବୁ, ପାଠ ପଢ଼ିବୁ ବୋଲି। ମାନେ ଗୁଡ଼ି ରଖିଦେଲୁ, ବ୍ୟାଟ୍ ଧରିକି ବସିଗଲୁ। ମାନେ ଗୁଡ଼ି ରଖିଦେଲା, ବ୍ୟାଟ୍ ଆଣିକି ଏଠି। ମାନେ ଏଇଟା ତ ଘର ଭାବୁନି, ଏଇଟା ତୁ ଭାବୁଛୁ ତ କ୍ରିକେଟ ପଡ଼ିଆ ଆଉ ଗୁଡ଼ି ଉଡ଼ା ଫାଙ୍କା ପଡ଼ିଆ ଆଉ କ୍ରିକେଟ ପଡ଼ିଆ। ମାନେ ଫାଙ୍କା ପଡ଼ିଆରେ ଲୋକ ଗୁଡ଼ି ଉଡ଼ାନ୍ତି ଆଉ କ୍ରିକେଟ ଖେଳନ୍ତି, ତୁ ସେଇଆ ଭାବୁଛୁ ଏଇ ଘରଟାକୁ ତୁ।
ତେଙ୍ଗେ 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 ତେଙ୍ଗେ।
ତୁ ତ ପାଠ ଛାଡ଼ି ଦେଇକି ଆଉ ସବୁ କରିତେ କହିଦେଇଥିବୁ।
ତେଙ୍ଗେ ତେଙ୍ଗେ ତିଙ୍ଗି ତିଙ୍ଗି। ଆଉ କେତେ ଦିନ ଘରେ ରହିବୁ? ଟିକେ ବୁଲେ।
ବୁଲେ ଯା, ତୁ ହଷ୍ଟେଲ ଯା। କେତେ ଦିନ ଘରେ ରହିବି ମାନେ ଯା ହଷ୍ଟେଲ ଗଲେ ଜାଣିବୁ କେରକ ମାଡ଼ ଆଉ କେରକ ମାନେ ସେଠି ପାଠ। ତତେ ସେଇଆ ଦରକାର। ସେଠି କହନ୍ତି ନା ସୁଖ ଭାତ ଗୋଳା କୁଣ୍ଡଉଛୁ, ତ ସେଇ ଖାଇ ପିଇ ଭଲରେ ଇଏ କରିକି ଘର ତତେ ଇଏ ହଉଛୁ। ସେଠି ଯିବୁ, ଡାଲି ପାଣି ଭାତ ଖାଇବୁ ଆଉ ସେ ମାଡ଼ ଛାଟ ଖାଇବୁ। ହଁ, ଚିକେନ ମଟନ ଦେବେ ଡେଲି ତତେ କରିକି।
ଚିକେନ ବୁଧବାର ବୁଧବାର ଦେବେ। ଦେଖିକି ତା ଭିତରେ ଦେଇକି କୋଉ କୁକୁଡ଼ା ପାଡୁ ଭଳିଆ ଟାଣୁଥିଲା, ଦେଖିକି ଆସିଛି। ସୂତା ଭଳିଆ।
କେଉଁଠି?
ପିସିସିରେ ଡୁମସାଇ ଭିତରେ ୟେସ୍ ପୋଖରୀ ସାମ୍ନାରେ। ଟେଙ୍ଗେ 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 ଟେଙ୍ଗେ।
ଯା ଯା, ଆଣିବୁ ଯା, ଇଂଲିଶ ବହିଟା ଆଣିବୁ ଯା, ଗୋଟେ ପଚାରିବି। ନହେଲେ ସାହିତ୍ୟ ବହିଟା ଆଣିବୁ ଯା। ଯା ଆଣିବୁ ଯା ଟିକେ।
ଟେଙ୍ଗେ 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 ଟେଙ୍ଗେ।
ପରୀକ୍ଷା ଅଳ୍ପ ଦିନ ରହିଲା, ଯେତେ ପ୍ରାକ୍ଟିସ କରିବୁ ଘୁରି ଘୁରି। କାର୍ଡ କେ ବିଷୟଟା ସାହିତ୍ୟର, କେ ବିଷୟଟା ସାହିତ୍ୟର?
ଏଇଟା ଥିଲା ଦରଖାସ୍ତ ଜୁତିଆନ।
ଦରଖାସ୍ତ ଜୁତିଆନ ସବୁ ହେଲାଣି, ରିଭିଜନ ହେଲାଣି ନା? ମିସ୍ ତ କରୁଥିଲେ ରିଭିଜନ ହେଇଛି। ସବୁ ମନେ ଅଛି ତ ଯାହା ଯାହା ରିଭିଜନ ହେଇଛି? ହଉ।
କଣ?
ତ ଖୋଜିକି ପାଇବୁନି, ମୁଖସ୍ତ କରିକି ରଖିଥା। ପାଇଲୁ?
ଏକ ନମ୍ବର।
ଦରଖାସ୍ତ ଜୁତିଆନ କି ପ୍ରକାର ଲେଖା ଲେଖିଥିଲେ?
ବ୍ୟଙ୍ଗାତ୍ମକ।
ବ୍ୟଙ୍ଗାତ୍ମକ। ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି?
କଟକ।
ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷକୁ କେଉଁ ନିର୍ଦ୍ଦେଶ ଦେଇଥିଲେ?
ବହିଷ୍କୃତ କରିଦେବା ପାଇଁ।
ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ?
ଅଧ୍ୟକ୍ଷଙ୍କୁ ପ୍ୟାରୀମୋହନ କହିଥିଲେ କ୍ଷମା ମାଗିବା ପାଇଁ।
ବାସ୍। ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ?
ସେ ଯାହା ଲେଖିଥିଲେ ତାହା ଅକ୍ଷର ଅକ୍ଷରରେ ସତ୍ୟ ଥିଲା।
ବାସ୍, ହେଲା। ହଉ, ଆଜି ଏ ବିଷୟଟା ସରିଲା। ଆଉ 2 ନମ୍ବରଟା କାଲିକି କରିକି ମୋତେ ଦେଖେଇବୁ, ହେଲା? ଯାହା ଯାହା କହିଲୁ ସେଗୁଡ଼ା ଲେଖିକି ମୋତେ ଦେଖା, ତାପରେ 2 ନମ୍ବରଟା କାଲି କରିବୁ, ହେଲା?